କହୁଛେ, ଲକ୍ଷ୍ୟ କରନ୍ତୁ। ଆହା, ଦେଖ ଦୁର୍ଯ୍ୟୋଧନ ତୁମକୁ ଘେ ମାରିବାର ପାଇଁ, ଦୁର୍ଯ୍ୟୋଧନ ତୁମକୁ ଘେ ମାରିବାର ପାଇଁ, ଯହୁଷଣ ପଟେ ଏକ ଗୃହ ସେ ତୁଳାଇ, କପଟରେ ତୁମକୁ ସେ ଘୁଡ଼ାକି ନେଇ, କପଟରେ ତୁମକୁ ସେ ଘୁଡ଼ାକି ନେଇ, ସେ ଗୃହରେ ତୁମ୍ଭ ଷଡ଼ ଜଣକୁ ରଖାଇ, ଯଦୁ ଘରେ ଯହୁଁ ଦେଲେ ଅଗ୍ନି ଲଗାଇଣ, ଯଦୁ ଘରେ ଯହୁଁ ଦେଲେ ଅଗ୍ନି ଲଗାଇଣ, ସେଠାରୁ ବାହାର ହୋଇଗଲ ଷଡ଼ ଜଣ। ନାବରେ ବସି ସରଜୁ ନଦୀ ପାର ହେଲ, ନାବରେ ବସି ସରଜୁ ନଦୀ ପାର ହେଲ, କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ ବଧିଲ, କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ ବଧିଲ, ତହୁଁ ଯାଇ ହିଡ଼ମ୍ବିକ ବନେ ପ୍ରବେଶିଲ, ତହୁଁ ଯାଇ ହିଡ଼ମ୍ବିକ ବନେ ପ୍ରବେଶିଲ, ହିଡ଼ମ୍ବିକ ରାକ୍ଷସକୁ ସେ ସ୍ଥାନେ ବଧିଲ, ହିଡ଼ିମ୍ବିକି ବିଭା ହେଲେ ବୀର ଭୀମସେନ, ହିଡ଼ିମ୍ବିକି ବିଭା ହେଲେ ବୀର ଭୀମସେନ, ଘଟୋତ୍କଚ ପୁତ୍ର ତହୁଁ ହୋଇଥିଲା ଜନମ, ଗୋପେ ନ ରଖିଲେ ତହୁଁ ନ ଜାଣିଲେ କେହି, ରାମେଶ୍ୱର ତୀର୍ଥରେ ପ୍ରବେଶ ଘେର ଯାଇ। ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ, ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ, ବ୍ୟାସ ମହାଋଷି ଆସି ତୁମ୍ଭଙ୍କୁ କହିଲେ, ତାଙ୍କ ବାକ୍ୟ ଶୁଣି ନ ତହୁଁ ଚଳିଗଲ, ତାଙ୍କ ବାକ୍ୟ ଶୁଣି ନ ତହୁଁ ଚଳିଗଲ, ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣଙ୍ଗ ବଧିଲ, ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣଙ୍ଗ ବଧିଲ, କୁରାଳ ଶାଳରେ ଯାଇ ବାନ୍ଧିଲ ଯେ ବାସ, କୁମ୍ଭାର ଶାଳରେ ଯାଇ ବାନ୍ଧିଲ ଯେ ବାସ, ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାଶ।
ହଉ ହଉ। ହଉରେ।
ବ୍ରାହ୍ମଣ ସଭାରେ ବସିଥିଲେ ପାଞ୍ଚ ଜଣ, ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ଲାଖ ବିନ୍ଧି ନ ପାରିଲେ ବହୁତ ରାଜନ, ଲାଖ ବିନ୍ଧି ନ ପାରିଲେ ବହୁତ ରାଜନ। ଦ୍ରୌପଦ ରାଜା କହିଲେ ସଭାକୁ ଚାହିଁଣ, ଯେ ବିନ୍ଧିବ ଲାଖ ମୋର କନ୍ୟା ଦେବୀ ଦାନ। ଆଜ୍ଞା, ଦ୍ରୁପଦ ରାଜା ଗୋଟିଏ ନିଷ୍ପତ୍ତି ନେଲେ।
ହଁ। ଆଚ୍ଛା।
ସେ ଗୋଟେ ଲାଖ ତିଆରି କରିଥିଲେ।
ଠିକ।
ସର୍ବପ୍ରଥମେ ଗୋଟିଏ ଯଜ୍ଞ କରିଥିଲେ। ଯଜ୍ଞ କରିବା ଦ୍ୱାରା ଯଜ୍ଞ କୁଣ୍ଡରୁ ତିନିଟା ବସ୍ତୁ ଜନ୍ମ ହେଇଥିଲା ଆଜ୍ଞା।
ହଁ।
ଗୋଟିଏ ଝିଅ, ଗୋଟିଏ ପୁଅ, ଗୋଟିଏ ବାଂଶ।
ଆଚ୍ଛା।
ସେ ପୁଅଟାର ନାମ କଣ ଜାଣିଛନ୍ତି?
କଣ?
ଆଜ୍ଞା, ପୁଅଟାର ନାମ ହେଲା ଆଜ୍ଞା ଧୃଷ୍ଟଦ୍ୟୁମ୍ନ, ଝିଅଟାର ନାମ ହେଲା ଦ୍ରୌପଦୀ।
ଆଚ୍ଛା।
ଏବଂ ଏ ଯୋଉ ଯଜ୍ଞ କୁଣ୍ଡର ଗୋଟିଏ ଯୋଉ ବାଂଶ ବାହାରିଥିଲା, ସେ ବାଂଶଟା କେତେ ଉଚ୍ଚତା ଜାଣିଛନ୍ତି?
ହଁ। କେତେ?
ଆଁ?
କେତେ ଉଚ୍ଚତା?
ଜାଣିନାହାନ୍ତି?
ନା।
ସାତ ତାଳ ଉଚ୍ଚ ଲାଖ ଉପରେ ତାମିଣ, ତାର ତଳେ ରାଧା ଚକ୍ର ବୁଲେ ଘନ ଘନ। ସାତ ତାଳ ଉଚ୍ଚ ଲାଖ ଉପରେ ତାମିନ, ତାର ତଳେ ରାଧା ଚକ୍ର ବୁଲେ ଘନ ଘନ। ଆଜ୍ଞା, ସାତ ତାଳ, ତାଳ ବୋଲେ କଣ ବୁଝିଲ?
କଣ?
ତାଳ ବୋଲେ ବୁଝିନ ଆଜ୍ଞା। ତାଳ ବଲନ୍ଦେ ତମେ କଣ ଭାବିଲ? ତାଳ ବୋଲେ କଣ ବୁଝିଲ? ଆଁ?
ଖାଇବା ତାଳ।
କହୁଛି ଖାଇବା ତାଳ। ଆରେ ଖାଇବାର ତାଳ ନୁହଁ, ଗୋଟିଏ ସଂଖ୍ୟା, ଗୋଟିଏ ତା ମାନେ ଗୋଟିଏ ଯଦି ତାଳି ମାରିବା 40 ହାତ ପର୍ଯ୍ୟନ୍ତ ତାର ଆବାଜ ଯାଏ। ଗୋଟିଏ ତାଳି ମାରିଲେ 40 ହାତ ପର୍ଯ୍ୟନ୍ତ ତାର ଆବାଜ ଯାଏ।
ବୁଝିଲେ ମା? ଏ ହେଉଛି ସାତ ତାଳ। ଗୋଟିଏ ତାଳି ଯଦି ମାରିବା, ଦେଖିବା ଆମର ଏଇ ପିଲାଟା କୁଆଡ଼େ ଗଲା। ବାପ ଇଆଡ଼େ ଆସିଲ, ଦେଖିବା ଏ ପିଲାଟା, ଏଇ ଗାଁର ପିଲାଟାକୁ ପଚାରିବ ନା, ଆଉ ପଦା ଗାଁର ପିଲାଟାକୁ ଆକୁ ପଚାରିଲେ କଣ ଜାଣିବ? କେତେ ପାଠ ପଢିଛ? ଏଟା କୋଉ ଗାଁ ତମର?
ତିନି ଘରିଆ।
କୋଉ ଗାଁ?
ତିନି ଘରିଆ।
ତିନି ଘରିଆ। ତମ ନାଁ କଣ?
ଚନ୍ଦନ ପ୍ରଧାନ।
ଚନ୍ଦନ ପ୍ରଧାନ। ବାহ, ଚନ୍ଦନ ପ୍ରଧାନ। ହେଲେ ବାପ, କେତେ ପାଠ ପଢିଛ?
ପଞ୍ଚମ।
ପଞ୍ଚମ। ଗୋଟିଏ ତାଳି ଯଦି ମାରିବା 40 ହାତ ପର୍ଯ୍ୟନ୍ତ ତାର ଆବାଜ ଯାଇ। ହେଲେ ସାତ ତାଳକୁ କେତେ? ସାତ ଚୌକୁ କେତେ?
ହଁ,
ଏଇ ସାତ ଚୌକୁ କେତେ?
32।
ସାତ ଚୌକୁ 32। ହଁ, ପରେ କହିଲେ 28 ବୋଲି। ସାତ ଚୌକୁ 32, ତାପରେ ହେଲା 28। କୋଉଟା ରାଇଟ ତମର? ସାତ ଚୌକୁ କେତେ? କୋଉଟା ରାଇଟ? ତାଙ୍କେ କହିଲେ ତମେ କହୁଛ ନା କଣ? କୋଉଟା ରାଇଟ? 32 ରାଇଟ ନା 28 ରାଇଟ? ନାଇଁ, ତମର ଆହୁରି ଦ୍ୱନ୍ଦ୍ୱ ରହିଛି। ତମେ ଭଲ ଭାବରେ ପାଠ ପଢିନ, ବୁଝିଲ? ତମେ ଭଲ ଭାବରେ ପାଠ ପଢିନ, ମାତ୍ର ନାଁଟା ଚନ୍ଦନ, ନାଁଟା ଚନ୍ଦନ, ତମେ ଭଲ ପାଠ ପଢିନ। ଯ ବସ, ଜଣା ପଡିଲା। ଯ ଯ ଯ, ଧୀରେ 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 ଯ, ଜଣା ପଡିଲା ତମର ବୁଦ୍ଧିଟା। ଏମିତି ପାଠ ପଢିଛ କିଏ? ବାପା ମା ନାଁ ଦେଇଛନ୍ତି ଚନ୍ଦନ, ମାତ୍ର କିଛି ପାଠ ପଢିନ। ଅଣ୍ଡା ଖାଇଦେଇକି ଧୀରେ ଘରକୁ ଶୋଇ ପଡିବା ପଡିବା କଥା, ଆଉ କଣ? ଏ ସାତ ଚୌକ ହେଲା 28, ଅର୍ଥାତ 280 ହାତ ଉଚ୍ଚତା ହେଲା ସେ ବାଉଁଶଟା। 280 ହାତ ଉଚ୍ଚତା ହେଲା ସେ ବାଉଁଶଟା।
ହଁ।
ଆପଣମାନେ ଲକ୍ଷ୍ୟ କରନ୍ତୁ ଆମର ବିଦ୍ୱାନ ମଣ୍ଡଳୀ, ବାଉଁଶର ଅଗ୍ରଭାଗରେ ରଖାହେଲା ଗୋଟିଏ ରୋହି ମାଛ, ତାର ତଳକୁ ରଖାହେଲା ରାଧା ଚକ୍ର। ଆଜ୍ଞା, ରାଧା ଚକ୍ରକୁ ଭେଦ କରି ଯେ ମାଛର ବାମ ଆଖିଟାକୁ ଫୁଟେଇ ପାରିବ, ତାହେଲେ ମୋର ଝିଅ ଦ୍ରୌପଦୀ କନ୍ୟାକୁ ତାକୁ ପ୍ରଦାନ କରିବି। ସେଠି କଣ କରିଛନ୍ତି? ସାତ ତାଳ ଉଚ୍ଚ ଲାଖ ଉପରେ ତା ମୀନ, ତାର ତଳେ ରାଧା ଚକ୍ର ବୁଲେ ଘନ ଘନ। କତୋରି ପ୍ରମାଣେ ପଟା ଥିଲା କୋସାର, କତୋରି ପ୍ରମାଣେ ପଟା ଥିଲା କୋସାର, ଧନୁ ଧରି ଛିଡ଼ା ହେଲ ହେ ପଟା ଉପର, ଧନୁ ଧରି ଛିଡ଼ା ହେଲ ହେ ପଟା ଉପର, ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବାମରନ୍ଧ୍ର ଦେବା ଦିନ ଡାହାଣେ ନିକିଳି, ତେବେ ଯାଇ ଥିଲ ପାଞ୍ଚାଳ ଦୁଲ୍ହାଳି।
ହଉରେ।
ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ମାତା ବୋଇଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ, ସେହି ଫଳ ଆଣିଛନ୍ତି ନନ୍ଦ ରାଜା ଝିଅ, ଏବେ ସେହି ଫଳ ରଖ ପୁଣି ହେ ପଣ୍ଡୁ ପୁଅ, ଏବେ ସେହି ଫଳ ତୁମ୍ଭେ ନିଅ। ଆଜ୍ଞା ମହାପ୍ରଭୁ,
ହଁ। ଦୂତ,
ଆପଣ ଲାଖ ବିନ୍ଧି କରି ଦ୍ରୁପଦ ରାଜାଙ୍କର ଝିଅ ଦ୍ରୌପଦୀ କନ୍ୟାଙ୍କୁ ବର୍ତ୍ତମାନ ଆପଣ ସେଇ ଫଳଟି ପାଇ ଲାଖ ବିନ୍ଧିକି ଆଣିଥିଲେ, ଆଜି ସେଇ ପ୍ରକାର ଫଳ ତମ ପାଖକୁ ଆସିଛି, ନାହିଁଙ୍କର ନ ଫଳ।
ଆଚ୍ଛା। ନା ଦୂତ।